ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିପାଖରୁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ଉତ୍ତର ପାଖରୁ ଛାଡ଼ି ଅନ୍ୟ ତିନି ଦିଗରେ ଉଚ୍ଛେଦ କାମ ହୋଇଛି। ତେବେ ମେଘନାଦ ପାଚେରୀ ଚାରିପାଖରେ ଥିବା ମନ୍ଦିର ଉଚ୍ଛେଦ ନେଇ କିଛି ନିଷ୍ପତ୍ତି ହୋଇନଥିବା ଜଣାପଡ଼ିଛି। ସେସୁ କଣ୍ଟ୍ରୋଲ ରୁମ୍ର କିଛି ଅଂଶ, ସିଂହଦ୍ୱାର ନିକଟରେ ଥିବା ଥଣ୍ଡା ପାନୀୟ ୟୁନିଟ୍କୁ ଭାଙ୍ଗି ଦିଆଯାଇଛି। ସେପଟେ ଉଚ୍ଛେଦ ପରେ ପ୍ରାଥମିକ ଭାବେ ସୌନ୍ଦର୍ଯ୍ୟକରଣକୁ ଆଖି ଆଗରେ ରଖି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟର ସୁପାରିଶ କ୍ରମେ ରାଜ୍ୟ ସରକାର ମେଘନାଦ ପାଚେରୀ ନିକଟରୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିପାଖରୁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ଉତ୍ତର ପାଖରୁ ଛାଡ଼ି ଅନ୍ୟ ତିନି ଦିଗରେ ଉଚ୍ଛେଦ କାମ ହୋଇଛି। ତେବେ ମେଘନାଦ ପାଚେରୀ ଚାରିପାଖରେ ଥିବା ମନ୍ଦିର ଉଚ୍ଛେଦ ନେଇ କିଛି ନିଷ୍ପତ୍ତି ହୋଇନଥିବା ଜଣାପଡ଼ିଛି। ସେସୁ କଣ୍ଟ୍ରୋଲ ରୁମ୍ର କିଛି ଅଂଶ, ସିଂହଦ୍ୱାର ନିକଟରେ ଥିବା ଥଣ୍ଡା ପାନୀୟ ୟୁନିଟ୍କୁ ବି ଭାଙ୍ଗି ଦିଆଯାଇଛି। ସେପଟେ ଉଚ୍ଛେଦ ପରେ ପ୍ରାଥମିକ ଭାବେ ସୌନ୍ଦର୍ଯ୍ୟକରଣକୁ ଆଖି ଆଗରେ ରଖି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ନିକଟକୁ। ମଧୁସୂଦନ, ବର୍ତ୍ତମାନର ଅପଡେଟ୍ ଆପଣ କ'ଣ ଦେଖୁଛନ୍ତି? ପୁରୀରୁ ଏବେ ବି ଉଚ୍ଛେଦ ଜାରି ରହିଛି କି?
ମେଘନାଦ ପାଚେରୀ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମଧୁସୂଦନ ମିଶ୍ର ଆମ ପ୍ରତିନିଧିଙ୍କ ନିକଟକୁ। ମଧୁସୂଦନ, ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା କିଭଳି ଚାଲିଛି, ପୁରାପୁରି ଚିତ୍ର କ'ଣ ଦେଖୁଛନ୍ତି?
ସୁପ୍ରିୟା, ଆଜି ଉଚ୍ଛେଦର ତୃତୀୟ ଦିନ। ଏବେ ଯେଉଁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଯେଉଁ ରହିଥିଲା, ସୂଚନା ଲୋକସମ୍ପର୍କ ଯେଉଁ ବିଲ୍ଡିଂ ରହିଥିଲା, ସେ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆଗଲାଣି। କେବଳ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ରହିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଜିଲ୍ଲା ପ୍ରଶାସନ ଗୋପବନ୍ଧୁଙ୍କୁ ଅନ୍ୟ କେଉଁ ଜାଗାକୁ ସ୍ଥାନାନ୍ତରିତ କରିବ ନା ସେଇ ଜାଗାରେ ହିଁ ରଖିକିରି ଅନ୍ୟ ବିଲ୍ଡିଂର ଯେଉଁ ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦେବ। ଅନ୍ୟପଟେ ଏହି ସ୍ଥାନରେ ରାମଦୟା ପରିଷଦର ମଧ୍ୟ ଗୋଟେ ବିଲ୍ଡିଂ ଅଛି, ସେଠି ମଧ୍ୟ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ସେଇ ଯେଉଁ ବିଲ୍ଡିଂକୁ ଭଙ୍ଗା ଉଚ୍ଛେଦ କରାଯିବ ନା ସେଇ ସ୍ଥାନରେ ରହିବ। ଅନ୍ୟପଟେ ଯଦି ଦକ୍ଷିଣ ଦ୍ୱାରର କଥା କହିବା, ଦକ୍ଷିଣ ଦ୍ୱାର ପାଖରୁ ଯେଉଁ ରହିଥିଲା ଟଏଲେଟ୍, ଦୁଇ ମହଲା ବିଶିଷ୍ଟ ଟଏଲେଟ୍, ତାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆଯାଇଛି। କେବଳ ସେହି ସ୍ଥାନରେ ଡେବ୍ରିଜ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ଦକ୍ଷିଣ ଦ୍ୱାର ପାଖରେ ଯେଉଁ ଶ୍ରୀମନ୍ଦିର ପ୍ରଶାସନର କୁଡ଼ୁଆ ଘର, ତାକୁ ମଧ୍ୟ ଉଚ୍ଛେଦ କରିଦିଆଯାଇଛି। ଏବଂ ପଶ୍ଚିମ ଦ୍ୱାର ପାଖରେ ଯେଉଁ ବିଦ୍ୟୁତ ବିଭାଗର ଯେଉଁ କାର୍ଯ୍ୟାଳୟ ରହିଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆଯାଇଛି। କେବଳ ମେଘନାଦ ପାଚେରୀ କଡ଼ରେ ରହିଥିବା ଯେତେ ସବୁ ବିଲ୍ଡିଂରୁ ଡେବ୍ରିଜ୍ ବାହାରିଛି, ସେଗୁଡ଼ିକ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ସିଂହଦ୍ୱାରର ଫାଣ୍ଡି ଏହି ସ୍ଥାନରେ ରହିଥିଲା, ଯେଉଁ ସ୍ଥାନରେ ଆମେ ଏବେ ଠିଆ ହେଇଛୁ, ସେଇ ସ୍ଥାନର ଫାଣ୍ଡି ଭାଙ୍ଗିଦେବା ପରେ ଯେଉଁ ଲୁହାର ସବୁ କ୍ୟାବିନ୍ ପଡ଼ିଛି, ସେ ଲୁହା କ୍ୟାବିନ୍ ଉପରେ ହିଁ ବିଶେଷ କରି ସମସ୍ତଙ୍କୁ ସେବା ଯୋଗାଇ ଦିଆଯିବ। ଶ୍ରୀମନ୍ଦିର ପ୍ରଶାସନର ଯେଉଁ ସୂଚନା କେନ୍ଦ୍ର ରହିଥିଲା ଠିକ୍ ସିଂହଦ୍ୱାର ସମ୍ମୁଖରେ, ତାକୁ ମଧ୍ୟ ହଟେଇ ଦିଆଯାଇଛି। ବଡ଼ଦାଣ୍ଡ ଉପରେ ସେ କ୍ୟାବିନ୍କୁ ଅଣାଯାଇଛି ଏବଂ ଲୋକସମ୍ପର୍କ ବିଭାଗର ସେଠି ମଧ୍ୟ ଗୋଟେ କ୍ୟାବିନ୍ ରଖାଯାଇଛି, ଯେମିତି ଜିଲ୍ଲାପାଳ କିମ୍ବା ଏସ୍ପି ଆସିଲେ ସେଠାରେ ବସିକିରି ପୁରା ମାନେ ପୁରା ନଜର ରଖିପାରିବେ ଯେ କ'ଣ ସବୁ କାର୍ଯ୍ୟ ଚାଲିଛି। ଏ ସମ୍ପର୍କରେ ଜାଣିବା, ଆମ ସହିତ ଅଛନ୍ତି ପୁରୀର ଉପଜିଲ୍ଲାପାଳ ଭବତାରଣ ସାହୁ। ଶ୍ରୀଯୁକ୍ତ ସାହୁ, ନିଶ୍ଚିତ ପକ୍ଷରେ ଏଭଳି ଯେଉଁ କାର୍ଯ୍ୟ ଚାଲିଛି, ନିଶ୍ଚିତ ଶ୍ରୀମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା, ଶ୍ରୀମନ୍ଦିରର ବାହ୍ୟ ପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରିବା, କିନ୍ତୁ ଏ କାର୍ଯ୍ୟ ଏବେ କେଉଁ ସ୍ଥିତିରେ ଅଛି, ଆଉ କେତେଦିନ ଚାଲିବ, କ'ଣ କ'ଣ ପୁରା ଭାଙ୍ଗି ଦିଆଯାଇଛି?
ଯେଉଁ ଏଏସ୍ଆଇଙ୍କ ପରାମର୍ଶ କ୍ରମେ ଆମର ଯେଉଁ ମେଘନାଦ ପାଚେରୀ ସହିତ ଯେଉଁ ଇଲିଗାଲ ଷ୍ଟ୍ରକ୍ଚର ଯେଉଁ ସବୁ ଥିଲା ଏବଂ ଆମର ଯେଉଁ ସରକାରୀ ଅଫିସ୍ ବି ଯାହା ବି କିଛି ଥିଲା, ଟେମ୍ପୋରାରୀ ଅଫିସ୍ ସବୁ, ତାଙ୍କୁ ସବୁ ଆମେ ସିଫ୍ଟ କରିସାରିଛୁ। ବର୍ତ୍ତମାନ ଆମର ଦେଖିପାରୁଥିବେ କଣ୍ଟେନରରେ ଆମର ଯେଉଁ ରହିଛି ସେଠି ଫଙ୍କସନିଂ ଚାଲିଛି ଏବଂ ମେଘନାଦ ପାଚେରୀ ସଂଲଗ୍ନ ଯେଉଁ ଯେଉଁ ଜିନିଷ ସବୁ ଥିଲା ତାକୁ ଆମର ଯାହା ଭଙ୍ଗାଲା ପରେ ତାର ଯେଉଁ ଡେବ୍ରିଜ୍ ସବୁ ରହିଛି ତାକୁ ବର୍ତ୍ତମାନ କ୍ଲିନିଂ ଚାଲିଛି। ଆମର ଅଲମୋଷ୍ଟ ସରିଗଲାଣି, ଆଶା କରୁଛୁ ଆଜି ସବୁ କାମ ସରିଯିବ। ତେଣୁ ଆମେ ଚେଷ୍ଟା କରୁଛୁ ଯେମିତି ବାହାରୁ ଯେଉଁ ଭକ୍ତ ରହିଛି, ଆମ ପୁରୀ ଧାମର ଯେଉଁ ନାଁ ରହିଛି ବିଶ୍ୱବିଖ୍ୟାତରେ, ତାର କିଭଳିଆ ହେଉଛି ସୌନ୍ଦର୍ଯ୍ୟକରଣ, ତାର କେମିତି ବଢ଼ିବ, ବହୁତ ଭକ୍ତମାନେ ଯେମିତି ଆସନ୍ତି, ତା ପାଇଁ ହେଉଛି ସବୁ ପ୍ରକାର ପ୍ରଚେଷ୍ଟା।
ଆମେ ଦେଖୁଛୁ ଘନ ଘନ ବୈଠକ ବି ହେଉଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ।
ଯେ ମେଘନାଦ ପାଚେରୀକୁ ଯେଉଁ ଭଙ୍ଗା ଯିବା ପରେ କ'ଣ କ'ଣ ସବୁ ସାର୍ ଆକ୍ସନ୍ ପ୍ଲାନ୍ କରାଯାଉଛି, କ'ଣ କରାଯିବ ଯାହାଫଳରେ ସୌନ୍ଦର୍ଯ୍ୟକରଣ ହେବ?
ଆପଣ ଜାଣିଛନ୍ତି, ପୁରୀର ଯେଉଁ ସହର, ସମସ୍ତଙ୍କର ବୁଦ୍ଧିଜୀବୀ ମାନେ ବହୁତ ବୁଦ୍ଧିଜୀବୀ ରହିଛନ୍ତି, ତାଙ୍କ ପାଖରୁ ଫିଡ଼ବ୍ୟାକ୍ ନିଆହେଉଛି। ପ୍ରଶାସନ ଯେଉଁ ଫିଡ଼ବ୍ୟାକ୍ ନେଇକି ଯେଉଁ କାମ କରିବ, ସେଇଟା ପ୍ଲାନ୍ ୱେରେ ରହିବ ଏବଂ ସମସ୍ତଙ୍କର ମତାମତ ହେଲେ
ସାର୍, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ନେଇକରି କ'ଣ ସାର୍ ପ୍ଲାନ୍ କରାଯାଉଛି?
ସେଥିପାଇଁ ଆମର ଯେଉଁ ଗୋପବନ୍ଧୁ ପ୍ରେମୀ ଆମର ଯେଉଁ ପୁରୀରେ ଅଛନ୍ତି, ପୁରୀ ବାହାରେ ଅଛନ୍ତି, ସମସ୍ତଙ୍କର ଫିଡ଼ବ୍ୟାକ୍ ନିଆହେଉଛି କେଉଁଟା ରହିଲେ ଭଲ ରହିବ। କାରଣ ଆପଣ ଜାଣିଛନ୍ତି, ଗୋପବନ୍ଧୁ ଆମ ଓଡ଼ିଶାର ମାନେ ମହାପୁରୁଷ, ଭାରତର ମହାପୁରୁଷ, ସମସ୍ତେ ଗୋପବନ୍ଧୁକୁ ଜାଣିଛନ୍ତି, ହେଲା, ସମସ୍ତଙ୍କର ସେ ଅନ୍ତରରେ ରହିଛନ୍ତି, ହୃଦୟରେ ରହିଛନ୍ତି। ତେଣୁକରି ତାଙ୍କ ପାଇଁ ହେଉଛି ପ୍ରଶାସନ ସମସ୍ତଙ୍କୁ ସବୁ ବର୍ଗର ଲୋକମାନଙ୍କ ପାଖରୁ ଚିନ୍ତା କରୁଛି। ସେଇଥିପାଇଁ ଆମେ ଏଜ୍ it is ରଖିଛୁ। ତା ସମସ୍ତଙ୍କ ପାଖରୁ ଫିଡ଼ବ୍ୟାକ୍ ପାଇ ସାରିଲା ପରେ ଯେଉଁଟା ଉପଯୁକ୍ତ।
ଠିକ୍ ଆପଣଙ୍କ ପଛ ପାଖରେ ଯେଉଁ ବଡ଼ ଛତା ମଠ ଅଛି ଏବଂ ଛାଉଣି ମଠ ଅଛି, ତାର ଅବସ୍ଥା କ'ଣ ରହିବ?
ଏଇ ବଡ଼ ଛତା ମଠ ଆମର ଯେଉଁ ତାଙ୍କର ଯେଉଁ ପର୍ସନ ମେଘନାଦ ପାଚେରୀ ସହିତ ଯେଉଁ ଲାଗିକି ରହିଥିଲା, ତାକୁ ଆମର ରିମୁଭାଲ ହେଇସାରିଲାଣି। ଯେଗୁଡ଼ା ରହିଥିଲା ଆମର ଛତା, ବଡ଼ ଛତା ମଠର ତାର ଯେଉଁ ଇଲିଗାଲ, ତାକୁ ଆମର କରାହେଇଛି।
ଆଉ ରାମଦୟା ପରିଷଦ?
ରାମଦିଆ ପରିଷଦର ବି ତାଙ୍କ ପଛପଟରେ ଯେଉଁ ମେଘନାଦ ପାଚେରୀକୁ ଲାଗିକିରି ଯେଉଁ ରହିଥିଲା, ସେଗୁଡ଼ା ମଧ୍ୟ ରିମୁଭାଲ ହେଇଯାଇଛି।
ସାର୍, ଯେଉଁ ଜେନେରେଟର ଗୁଡ଼ିକ ରହିଛି ପଶ୍ଚିମ ଦ୍ୱାରରେ, ତାକୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ?
ତାକୁ ହଠାତ୍ ତ ସ୍ଥାନାନ୍ତର କରିହେବନି, ଆମର ସେସୁ ସହିତ ପ୍ଲାନିଂ ଚାଲିଛି, ତାକୁ କେମିତି ପ୍ଲାନ୍ ୱେରେ ରଖିହେବ, ଯେଉଁଟାକି ସିଷ୍ଟମେଟିକ୍ ଭଲ ଦେଖାଯିବ ଏବଂ ମନ୍ଦିରର ସୌନ୍ଦର୍ଯ୍ୟକରଣ ତା ସାହାଯ୍ୟ କରିବ ରେଦର, ସେଥିପାଇଁ ଆମେ ମଧ୍ୟ ଚେଷ୍ଟା ଚାଲିଛି।
ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଛନ୍ତି ଗୋପବନ୍ଧୁ ସ୍ମୃତି ସଂସଦର ମେମ୍ବର ଅଛନ୍ତି। ସାର୍, କ'ଣ କହିବା ଗୋପବନ୍ଧୁଙ୍କୁ ନେଇକରି? ନିଶ୍ଚିତ ଆପଣ ଚିନ୍ତା ପ୍ରକଟ କରୁଥିବେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏଇ ସ୍ଥାନରେ ଥିଲା ପ୍ରତିମୂର୍ତ୍ତି, ତାକୁ ଉପରକୁ ନିଆଗଲା। ଯେଉଁଭଳି ଭାବେ ସେତେବେଳେ ନିଆଗଲା, ସେତେବେଳେ ଆପଣମାନେ ମଧ୍ୟ ବିରୋଧ କରିଥିଲେ ଯେ କିଭଳି ଭାବେ ଅଖାରେ ଘୋଡ଼େଇକିରି କ୍ରେନ୍ ମାଧ୍ୟମରେ ନିଆଗଲା।
ଆମେ ବିରୋଧ କରିଥିଲୁ।
ସେ ସମୟରେ ବୋଧେ ଅନୁଭୂତି ଆପଣ ଓଟିଭିର ଅଗଣିତ ଦର୍ଶକଙ୍କୁ ଜଣାନ୍ତୁ।
ଗୋପବନ୍ଧୁ ହେଉଛନ୍ତି ଓଡ଼ିଶାର ବରପୁତ୍ର, ସେବାର ପ୍ରତିମୂର୍ତ୍ତି। ଆଜି ଓଡ଼ିଶାରେ ଯେତେ ସଂଗଠନ ସେବା କରୁଛନ୍ତି, ସମସ୍ତଙ୍କ ପ୍ରେରଣାର କେନ୍ଦ୍ର ହେଉଛନ୍ତି ଗୋପବନ୍ଧୁ।
ନିଶ୍ଚିତ ମୋ କ୍ୟାମେରା ପର୍ସନ ସୋମନାଥଙ୍କୁ କହିବି ସେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଦେଖେଇବେ ଯେ କିଭଳି ଭାବେ ମାର୍ବଲ ପ୍ରତିମୂର୍ତ୍ତି, ବୋଧହୁଏ ଓଡ଼ିଶାରେ କେଉଁ ସ୍ଥାନରେ ଏଭଳି ପ୍ରତିମୂର୍ତ୍ତି ନାହିଁ ଗୋପବନ୍ଧୁଙ୍କର।
ନାହିଁ। ଏ ଯେଉଁ ସୌନ୍ଦର୍ଯ୍ୟ ଭରା ଯେଉଁ ପ୍ରତିମୂର୍ତ୍ତି, ଏ ହେଉଛି ଏକମାତ୍ର ମାର୍ବଲ ପ୍ରତିମୂର୍ତ୍ତି ଯେଉଁଟାକି ରାଜସ୍ଥାନର ମକରାନା ମାର୍ବଲ ଖଣିରୁ ଗୋଟିଏ ପଥର ଅଣାଇ ନିର୍ମାଣ କରାଯାଇଥିଲା।
ଏକୁ ଅନାବରଣ କିଏ କରିଥିଲେ?
ଏକୁ ମହାତ୍ମା ଗାନ୍ଧୀ ଯେତେବେଳେ ପୁରୀ ଗସ୍ତରେ ଆସିଥିଲେ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏ ମୂର୍ତ୍ତିର ବିମୋଚନ ହୋଇଥିଲା ଏବଂ ମହାତ୍ମା ଗାନ୍ଧୀ ପୁରୀରୁ ଫେରି ଡେଲାଙ୍ଗ ରହିଲେ, କସ୍ତୁରବା ରହିଯାଇଥିଲେ। କସ୍ତୁରବା ନିଜେ ତା ପରଦିନ ପୁଣି ପୁନର୍ବାର ମାଲ୍ୟାର୍ପଣ କରି ପୂଜନ କରି ଯାଇ ଗାନ୍ଧୀଙ୍କ ଯୋଗ ଦେଇଥିଲେ। ତେଣୁ ଏ ମୂର୍ତ୍ତି ହେଉଛି ଆମ ମହା
ମାନେ ଜାତିର ପିତା ମହାତ୍ମା ଗାନ୍ଧୀ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ, ବିମୋଚନ କରିଥିଲେ।
ବିମୋଚନ କରିଥିଲେ, ବିମୋଚନ କରିଥିଲେ ମହାତ୍ମା ଗାନ୍ଧୀ ସ୍ୱୟଂ।
ଏ ତ ବହୁତ ବଡ଼ କଥା।
ଇଏ ତ ସବୁଠୁ ବଡ଼ କଥା, ଭାରତବର୍ଷରେ ସବୁଠୁ ବଡ଼ କଥା ହେଉଛି ଗୋପବନ୍ଧୁ ଯିଏ ହେଉଛନ୍ତି ଓଡ଼ିଶାର ପ୍ରାଣକେନ୍ଦ୍ର, ଯିଏ ନିଜ ପିଲା ପରିବାର ଘର ଦ୍ୱାର ଭୁଲିକିରି ଓଡ଼ିଶାବାସୀଙ୍କର ଭାରତବାସୀଙ୍କର ସେବା କରୁଥିଲେ, ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ।
ଶରତ ଜୟ ସିଂ ମହୋଦୟ, ମୁଁ କହୁଥିଲି ନା, ଏଭଳି ମାର୍ବଲ ମୂର୍ତ୍ତି ବୋଧହୁଏ ଓଡ଼ିଶାରେ କେଉଁ ସ୍ଥାନରେ ଦେଖେ।
ଓଡ଼ିଶାରେ ଏଭଳି ମାର୍ବଲ ମୂର୍ତ୍ତି କେଉଁଠି ନାହିଁ। ଏବେ ସବୁ ଏତେ ଦିନ ପୁରୁଣା ମୂର୍ତ୍ତି, ନୂଆ ମୂର୍ତ୍ତି ଏବେ ହେଲାନି।
ଆଜି ମୋର ମନେ ପଡ଼ିଯାଏ, ଯେତେବେଳେ ଗୋପବନ୍ଧୁଙ୍କୁ ଏହି ସ୍ଥାନରୁ ସ୍ଥାନାନ୍ତରିତ କରାଗଲା, ମୋ ମନରେ ମଧ୍ୟ ଦୁଃଖ ଆସିଥିଲା, ତାଙ୍କୁ ଅଖାରେ ଭର୍ତ୍ତି କରି କ୍ରେନ୍ ମାଧ୍ୟମରେ ଟେକି ଟେକି ନିଆଗଲା।
ମୋର ବନ୍ଧୁ ସୁରେନ୍ଦ୍ର ମିଶ୍ର ମରିଗଲେଣି, ଯିଏ ଆମକୁ ସ୍ମୃତି ସମିତି ସହିତ ଯୋଡ଼ିଥିଲେ। ସେ ବନ୍ଧୁ ଏଠି ଯେଉଁ ହୃଦୟ ବିଦାରକ କାନ୍ଦନ କରୁଥିଲେ ଯେତେବେଳେ ମୂର୍ତ୍ତିକୁ ଉଠା ହେଉଥିଲା କ୍ରେନ୍ରେ, ସେ ଦୃଶ୍ୟ ଆମେ କେବେ ଭୁଲି ପାରିବୁନି। ଏବଂ ଆମେ ଆଜି ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଗୋପବନ୍ଧୁଙ୍କ ମୂର୍ତ୍ତିକୁ ଯେଉଁଠି ରଖିଛନ୍ତି ସେଠି ପିଲର ଦିଅନ୍ତୁ, ପିଲରକୁ ସୌନ୍ଦର୍ଯ୍ୟକରଣ କରନ୍ତୁ, ତାକୁ ଗ୍ରାନାଇଟ୍ରେ ସଜାନ୍ତୁ ଏବଂ ସେଇ ଜାଗାରେ ଗୋପବନ୍ଧୁ ମୂର୍ତ୍ତି ରହୁ, କାରଣ ଗୋପବନ୍ଧୁ ଆମର ପ୍ରାଣକେନ୍ଦ୍ର।
ନିଶ୍ଚିତ ନିଶ୍ଚିତ। ରାମଦୟା ପରିଷଦକୁ ନେଇକରି ଆପଣ ଅଛନ୍ତି ଏକ୍ଜିକ୍ୟୁଟିଭ ମେମ୍ବର, କ'ଣ କହିବେ? ରାମଦୟା ପରିଷଦ ଏଠୁ ଉଠିବା ଦରକାର?
ଆଜ୍ଞା, ରାମଦୟା ପରିଷଦ ଅନେକ ଦିନର ଐତିହ୍ୟ ସମ୍ପନ୍ନ ପରିଷଦ। 180ଟି ଶାଖା ଦ୍ୱାରା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ରାମଚରିତ ମାନସର ପ୍ରଚାର ପ୍ରସାର ହେଉଛି। ତେଣୁ ରାଷ୍ଟ୍ରୀୟ ମୁଦ୍ଦାରେ ଭଗବାନ ରାମଜୀଙ୍କର ଯେମିତି ଅସ୍ତିତ୍ୱର ଆଦର୍ଶର ରକ୍ଷା କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ତାର ଯୋଜନା କରୁଛନ୍ତି, ସେମିତି ପୁରୀ ସହରରେ ଐତିହ୍ୟ ସୁରକ୍ଷା ଭିତରେ ରାମଦୟା ପରିଷଦରେ ଇଏ ରାମଜୀଙ୍କର ପ୍ରତିମୂର୍ତ୍ତି ସୁରକ୍ଷିତ ହଉ, ଏହା ଆମର ନିବେଦନ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ସୁପ୍ରିୟା, ଗୋଟେ ପଟେ ମେଘନାଦ ପାଚେରୀକୁ ସମ୍ପୂର୍ଣ୍ଣ ଭାବେ ସୌନ୍ଦର୍ଯ୍ୟକରଣ କରିବା, ଶ୍ରୀମନ୍ଦିର ସୁରକ୍ଷା।
ମେଘନାଦ ପାଚେରୀ ଚାରିପାଖରୁ ବର୍ତ୍ତମାନ ସମୟରେ ଉଚ୍ଛେଦ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ଆମ ପ୍ରତିନିଧି ରହିଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ ଏହାକୁ ନେଇ।